ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ତ ଭଲରେ ନଥିବେ, ସମସ୍ତେ ଟେନସନରେ ଥିବେ କରୋନା ପାଇଁ, ମୁଁ ଜାଣିଛି। ତ ଜାଣିଥିବେ ମୁଁ ଅନୁ ଆଉ ଇଏ କିଏ ତମେ?
କିଏ ଜାଣିଛନ୍ତି ଲୋକ, କହିବା ଦରକାର ନାହିଁ। ବଟ୍ ହଁ, ଜମା ଟେନସନ୍ ରହିବା ଦରକାର ନାହିଁ, ଟେନସନ୍ ନେବା ଦରକାର ନାହିଁ, ପ୍ୟାନିକ୍ ହେବା ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିସାରିଛି ଯେ ସବୁ ଏମର୍ଜେନ୍ସି ଜିନିଷ ଆଭେଲେବଲ୍ ଅଛି, ତ ପ୍ୟାନିକ୍ ବାଇଙ୍ଗ ବିଲକୁଲ କରନ୍ତୁନି। ଆରାମସେ ଘରେ ରୁହନ୍ତୁ, ରେଷ୍ଟ କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ।
ବାସ୍ ଗୋଟେ କଥା, ସରକାର ଯୋଉ ବି ପଦକ୍ଷେପ ନେଉଛନ୍ତି ତାକୁ ଫଲୋ କରନ୍ତୁ।
Follow କରନ୍ତୁ।
ତାହେଲେ ଆମେ ସୁରକ୍ଷିତ ରହିବା, ଡରିବା କିଛି ଦରକାର ନାହିଁ।
ଘରେ ଯେତିକି ଛୋଟ ଛୁଆ ଅଛନ୍ତି, ଯୋଉ ବୟସ୍କ ଲୋକ ଅଛନ୍ତି, ତାଙ୍କର ଦେଖାରେଖା କରନ୍ତୁ। ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟ୍ରକ୍ସନ୍ ଦେଉଛି ତାକୁ ଭଲସେ ଫଲୋ କରନ୍ତୁ। ଅନନେସେସରି ବାହାରକୁ ଯାଆନ୍ତୁନି, ଟ୍ରାଭେଲ୍ ଆଭଏଡ଼ କରନ୍ତୁ, ନିଜର କେୟାର ରଖନ୍ତୁ, ଘରକୁ ସଫା ରଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏବେ ଯେଉଁ ଅଲମୋଷ୍ଟ ଏବେ ଆଉ 5ଟା ବାଜିବାକୁ 2 ମିନିଟ୍ ନାଇଁ, 2 ମିନିଟ୍ ରହିଲା ଆଉ।
5 ମିନିଟ୍
ତ ଏଇ ଯେଉଁ 2 ମିନିଟ୍ ଅଛି, ଏଇ 2 ମିନିଟ୍ ପରେ ଆମେ ଯେଉଁ ସେଲିବ୍ରେଟ୍ କରିବୁ, ଯେମିତି ଆମର ମୋଦିଜୀ କହିଛନ୍ତି ଯେ ଯେତିକି ଅନସଙ୍ଗ ହିରୋଜ ଅଛନ୍ତି, ସେମାନେ ଏତେ ଯେଉଁ ଦିନ ରାତି ଆମ ପାଇଁ ପରିଶ୍ରମ କରୁଛନ୍ତି, ଆମକୁ ସେଫ୍ ରଖିବାକୁ ଚେଷ୍ଟା କରୁଛନ୍ତି।
ମାନେ ଏତେ ଡେଞ୍ଜର ସିଚୁଏସନରେ ବି ସେ ନିଜ ଫ୍ୟାମିଲିଠୁ ଦୂରରେ ରହିକି କରୋନା ବିରୁଦ୍ଧରେ ଲଢୁଛନ୍ତି, ଆମକୁ ବଞ୍ଚଉଛନ୍ତି। ଆମକୁ ତ କେବଳ ଘରେ ରହିବା ପାଇଁ କୁହାହଉଛି, ବଟ୍ ସେମାନେ ପରିବାରଠୁ ଦୂରରେ ରହିକି କରୋନା ଭଳିଆ ଏମିତି ଏତେ ଖରାପ ସିଚୁଏସନରେ ବି ସେ ଆମ ସାଥ ଦଉଛନ୍ତି, ଆମକୁ କରୋନାରୁ ରକ୍ଷା କରୁଛନ୍ତି। ତ ତାଙ୍କୁ ଆପଣ ଏତିକି ଭାବନ୍ତୁ କି ଆପଣଙ୍କୁ ଏବେ ମୌକା ମିଳିଛି ନିଜ ଦେଶ ପାଇଁ କିଛି କରିବାକୁ। ତ ନିଜ ଘରେ ରୁହନ୍ତୁ, ଘରେ ସବୁ ଜିନିଷ ଆଭେଲେବଲ ରଖନ୍ତୁ, ଯେମିତିକି ବେଶୀ ଇମ୍ପୋର୍ଟାଣ୍ଟ ନହେଲେ ବାହାରକୁ ନ ଯିବେ। ଯଦି ବି କିଛି ଇମ୍ପୋର୍ଟାଣ୍ଟ କାମ ପାଇଁ ଆପଣ ବାହାରକୁ ଯାଉଛନ୍ତି, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ନେଇକି ଯାଆନ୍ତୁ ସାଙ୍ଗରେ।
ଆସିଲେ ଘରୁ ଆଉ ଥରେ ବାହାରୁ ଘରକୁ ଆସିଲେ ଭଲସେ ଧୁଆ ଧୁଇ ହେଇକିରି ଡେଟଲ କିମ୍ବା ଆପଣ କୌଣସି ବି ସୋପ୍ ନେଇକିରି ଗୋଡ଼ ଧୁଆ ଧୁଇ କରନ୍ତୁ, ସାନିଟାଇଜ ୟୁଜ୍ କରନ୍ତୁ, ନିଜକୁ ସେଫ୍ ରଖନ୍ତୁ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆପଣମାନେ ନିଜର ଆଉ ଘରେ ଆଉ ଯେଉଁ ଛୋଟ ଛୁଆ, ବୟସ୍କ ଲୋକ ଅଛନ୍ତି, ସେମାନଙ୍କର କେୟାର ନିଅନ୍ତୁ। ସେମାନେ ହେଉଛନ୍ତି ବହୁତ ରିସ୍କି ଏଇ ଟାଇମ୍ରେ।
ସେମାନେ ଏବେ ବହୁତ ସେନ୍ସିଟିଭ, ତ ସେମାନେ ଜାଣି ବି ପାରନ୍ତିନି। ଛୋଟ ଛୁଆ ଆଉ ବୟସ୍କ ଲୋକ, ସେମାନଙ୍କୁ ବେଶୀ ଜଣା ନାହିଁ। ତ
ଆଉ ଯେଉଁମାନଙ୍କର ହାର୍ଟ ପେସେଣ୍ଟ ମାନେ ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ଆଉ କାହାର ଯଦି କ୍ୟାନ୍ସର ଅଛି, ଯେଉଁମାନେ ଆମର ଆସ୍ମା ପେସେଣ୍ଟ, ଏମାନଙ୍କ ପାଇଁ ଏ ଟାଇମ୍ଟା ବହୁତ କ୍ରିଟିକାଲ।
ଡାଇବେଟିସ୍।
ତ ଏମିତିଆ ଯଦି କେହି ବି ଆପଣଙ୍କ ଘରେ ଅଛନ୍ତି ମେମ୍ବର, ତାଙ୍କର ଏକ୍ସଟ୍ରା କେୟାର ନିଅନ୍ତୁ ଆଉ ସେଫ୍ ରୁହନ୍ତୁ। ଆଉ କୌଣସି ଜିନିଷରେ ପ୍ୟାନିକ୍ କରିବା ଦରକାର ନାହିଁ। ଖାଲି ଆପଣ ଘରେ ରୁହନ୍ତୁ। ନିଜ ଦେଶ ପାଇଁ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ସାଥ ଦେଇପାରିବେ।
ବହୁତ ସହଜ ଉପାୟରେ ଆପଣ ଦେଶର ସାଥ ଦେଇପାରିବେ, ଦେଶ ପାଇଁ କିଛି କରିପାରିବେ।
ଏଇଟା ବହୁତ କ୍ରିଟିକାଲ ଟାଇମ୍ ଦେଶ ପାଇଁ, କିନ୍ତୁ ପ୍ୟାନିକ୍ ହେବା ଦରକାର ନାହିଁ। ଆମ ଦେଶ ପାଇଁ ଆମର ଯୋଉ କହୁଛନ୍ତି ଦେଶ ପ୍ରେମ, ଏହା ଦେଖିବା ପାଇଁ ଏଇଟା ହେଉଛି ସବୁଠୁ right time।
ଦେଶ ପ୍ରେମ କହିପାରିବେ, ଯଦି ନିଜକୁ ବି ବଞ୍ଚେଇବାକୁ ଚାହୁଁଛନ୍ତି, ଏଟା ଗୋଟେ ଷ୍ଟେପ୍ କହିପାରିବେ। କାରଣ ଯଦି ସମସ୍ତେ ସଫର ହେବେ ନା, ଆପଣ ବି ବଞ୍ଚି ପାରିବେନି। ତ ସେଥିପାଇଁ ସମସ୍ତେ ମିଶିକି ଯଦି ଏକତା ହେଇପାରିବ ନା, ଏକତା ହିଁ ବଳ କୁହାଯାଏ ଯୋଉଟା, ଯଦି ଆମେ ଏକ ହେଇକି ସମସ୍ତେ ଘରେ ବସିକି ରହିବା।
ଅଲରେଡି 5ଟାର 2 ମିନିଟ୍ ଥିଲା, ଅଲରେଡି ଏବେ 5ଟା 1 ହୋଇସାରିଲାଣି। ମୁଁ ଏବେ ଆଉ ଆମେ ଅଧିକ ଆଉ ଗପିବାନି, ପରେ କହିବା। ଆପଣମାନେ ଯାଆନ୍ତୁ ଆଉ ଯୋଉ respect ଦବାର ଅଛନ୍ତି, super hero ଦିଅନ୍ତୁ।
ଆମର ସୁପର ହିରୋ ମାନଙ୍କୁ, ଯୋଉମାନେ ଆମକୁ ହେଲ୍ପ କରୁଛନ୍ତି, ସେମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଏମିତି କିଛି ବଜେଇକି ନହେଲେ କ୍ଲାପିଂ କରିକି, କିଛି ବି ଆପଣଙ୍କ ପସନ୍ଦରେ କରନ୍ତୁ, ବଟ୍ କରନ୍ତୁ। ଏଇଠି ଅଲରେଡି କରିସାରିଲେଣି, ଆମ ସୋସାଇଟିରେ ଶୁଭିଲାଣି, ଶଙ୍ଖ ବାଜା ସବୁ ବଜେଇଲେଣି, ଗୀତ ବଜେଇଲେଣି।
ଚାଲ, ଜଲ୍ଦି ଯିବା।
ତ ଚାଲ ଯିବା, ଏବେ ଆମେ ବଜେଇବା ଆଉ ଏନ୍ଜୟ କରିବା, ରେସପେକ୍ଟ ଦବା ଆମ ହିରୋଙ୍କୁ।
ଚାଲ।
ମୋ ଭଉଣୀ ଖାଲି ନଉଛନ୍ତି, ସବୁ ହସିବେ ମୋ ଉପରେ, କ୍ଲାପିଂ କରୁଛନ୍ତି।
ତ ଆପଣମାନେ ସମସ୍ତେ ଦେଖିଥିବେ ଆମେ ସୋସାଇଟିରେ କେମିତି ସେଲିବ୍ରେଟ୍ କଲେ।
କେତେ ବଢିଆ ସେ ଆମେ ଆମ ହିରୋ ମାନଙ୍କୁ କ୍ଲାପିଂ ଦେଲୁ, ତା ସହିତ ବାଜା ବଜାଇଲୁ, ଗିନି ବଜେଇଲୁ, ଯାହା ଯାହା ପାଖରେ ଯେମିତି ଥିଲା ସବୁ।
ରାଇଟ୍, ମୁଁ ତ ଗୋଟେ ପ୍ଲେଟ୍ ଆଉ ବେଲଣ ବାଟିରେ ବଜାଉଥିଲି, ଦେଖିଲି ଅନ୍ୟ ଲୋକମାନେ ହେଲେ ସେମିତି କରୁଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ଏନ୍ଜୟ କଲୁ।
କିନ୍ତୁ ସବୁ ଏଇଟା ତ ଗୋଟେ ଫନ୍ ପାର୍ଟ ଥିଲା, ବଟ୍ ସିରିୟସ୍ ନୋଟ୍, ଏହା ଯେତେବେଳେ ମୁଁ ସେଇଟା ଫିଲ୍ କଲି, ଖାଲି ଯେତେବେଳେ ନ୍ୟାସନାଲ୍ ଫ୍ଲାଗ ହୁଏ, ରାଇଟ୍, ଅଗଷ୍ଟ 15, ଜାନୁଆରୀ 26, ଫିଲ୍ ହୁଏ ନା ଗୁଜ୍ ବମ୍ପସ୍, ରାଇଟ୍?
ସେତେବେଳେ ଯେମିତି ଫିଲ୍ଟା ଆସେ, ଆକ୍ଚୁଆଲି ସେମିତି ଆସିଲା।
ସେଇଟା ଯେତେବେଳେ ଆସିବ, ସେ ଫିଲ୍ ଯେତେବେଳେ ସରାଉଣ୍ଡିଂ ସମସ୍ତେ ମାନେ ନିଜେ ନିଜେ ୱେରେ ଯେଉଁ ରେସ୍ପେକ୍ଟ ଦେଉଥିଲେ ଆମର ହସ୍ପିଟାଲ୍ସ ଯେଉଁମାନେ ଲଢ଼େଇ କରୁଛନ୍ତି ଆମ ପାଇଁ, ଯେଉଁ ଆମର ଏୟାରପୋର୍ଟ ଅଥରିଟିଜ୍ ମାନେ ଯେଉଁ ଦିନ ରାତି କାମ କରୁଛନ୍ତି, ଯେତିକି ଫ୍ଲାଇଟ୍ ଆସୁଛି ତାକୁ ଚେକ୍ ହେଉଛି ପ୍ରତ୍ୟେକ ମେମ୍ବରଙ୍କୁ, ସେମାନେ ତାଙ୍କ ଲାଇଫକୁ ରିସ୍କରେ ପକେଇକି ଆମେ ଏତେ ସବୁ ଦିନ ରାତି କାମ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଏ ମୋମେଣ୍ଟରେ ଆମେ ଆମର ଏ ଯେଉଁ ଛୋଟିଆ ରେସ୍ପେକ୍ଟ ତାଙ୍କ ପାଇଁ 5 ମିନିଟ୍ର ଦେଲେ।
ହିରୋଜ ମାନଙ୍କୁ,
ତାଙ୍କେ ତ ଆମେ ଦିନ ରାତି କେଉଁ ମାସ ମାସ ହେଲା ଲଢ଼ୁଛନ୍ତି।
ନିଜ ଜୀବନକୁ ପାଣି ଛଡେଇକି ଲଢୁଛନ୍ତି।
ରାଇଟ୍, ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି କୌଣସି ବି କାରଣରୁ 5ଟାରେ ନ କରିପାରିଛନ୍ତି ଏଇଟା, ତାହେଲେ ଆପଣ କେବେ ବି କରିପାରିବେ।
5ଟାରେ କରିପାରୁନାହାନ୍ତି,
ମୁଁ ଏମିତି ଫିଲ୍ କରେ, ଯେଉଁ ରେସ୍ପେକ୍ଟଟା ତାଙ୍କୁ ଦେବା କଥା ସେଇଟା ଆପଣ କେବେ ବି ଦେଇପାରିବେ। ମୋଦି ଖାଲି ଏମିତି ଆମକୁ କହିଥିଲେ ଯେ 5ଟାରେ ଆଜି 5 ମିନିଟ୍ ପାଇଁ ରେସ୍ପେକ୍ଟ ଦେବା, ସେଇଟା ଗୋଟେ କହିବାର ଥିଲା। ଆପଣ ଯଦି କୌଣସି ବି କାରଣରୁ କରିପାରିନାହାନ୍ତି, ତାହେଲେ ଏବେ ବି କରିପାରିବେ।
କେବେ ବି ଦେଇପାରିବେ, ହଁ।
ଏ ଭିଡ଼ିଓକୁ ଦେଖିଲା ବେଳେ ବି ଆପଣ କରିପାରିବେ। ତାଙ୍କୁ ଯେଉଁ ରେସ୍ପେକ୍ଟ ଦେବାର ଅଛି, ଆମର ଯେତିକି ସୋଲଜର୍ସ, ଆମର ଯେତିକି ଡକ୍ଟର୍ସ, ଯେଉଁ ଆମର ଏୟାରପୋର୍ଟରେ ଯେତିକି ଷ୍ଟାଫ୍ସ ଅଛନ୍ତି, ଆମର ଯେତିକି ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ବୁଲି ବୁଲି ସବୁ ଗାଁ ଆଉ ଅନ୍ୟ ସବୁ ଡିଫରେଣ୍ଟ ଜାଗାକୁ ଯାଇକରି ସାନିଟାଇଜର୍ସ, ମାସ୍କ, ଯେଉଁ ଆୱେରନେସ୍ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେମାନଙ୍କର ଯେଉଁ ରାତି ଦିନର ପରିଶ୍ରମ, ତାଙ୍କୁ ତ ଏତିକି ତ କରିହେବ।
ସେଥିପାଇଁ ଏଇଟା ବହୁତ ବହୁତ ଛୋଟ ଜିନିଷ, ବଟ୍ ଏଇଟା ବହୁତ ଏନକରେଜମେଣ୍ଟ ତାଙ୍କୁ ଦବ ଆଗକୁ କେମିତି କାମ କରିବା ପାଇଁ। ଆମକୁ ଏତେ ମାନେ ଆମେ ଘରେ ବସିକି ରହିଛନ୍ତି, ଆମ ପାଇଁ ବହୁତ କିଛି ସେମାନେ କରୁଛନ୍ତି। ତ ଏଇଟା ତ ବହୁତ କମ୍ ଜିନିଷ, ବଟ୍ ସମସ୍ତେ କରିବା କଥା। ଖୁସି ଲାଗୁଛି ଆକ୍ଚୁଆଲି, ଭିତରୁ ହିଁ ଖୁସିଟା ଆସୁଛି ଏଇଟା କଲା ବେଳକୁ ନା।
ଖାଲି ଏଇଟା ଗୋଟେ ଦିନ ପାଇଁ ନୁହଁ, ମୋଷ୍ଟ ପ୍ରୋବାବଲି ଆମକୁ ଆଟଲିଷ୍ଟ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏମିତି ଫଲୋ କରିବାକୁ ପଡ଼ିବ। ଘରେ ହିଁ ରୁହନ୍ତୁ, ଅନ୍ନେସେସରି ବାହାରକୁ ଯାଆନ୍ତୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ବେସିକ୍ ନେସେସିଟି ଜିନିଷ ଘରେ ଅଛି, ଘରେ ରୁହନ୍ତୁ।
ହଁ,
ନିଜ ଘରର ଛୋଟ ଛୁଆ ଆଉ ବୟସ୍କ ଲୋକଙ୍କର କେୟାର କରନ୍ତୁ ଆଉ ପରିବେଶକୁ ସ୍ୱଚ୍ଛ ରଖନ୍ତୁ।
ଧ୍ୟାନ ଦିଅନ୍ତୁ। ଯେତେ ପାରୁଛନ୍ତି, ହଁ, ଯେତେ ପାରୁଛନ୍ତି ଦରକାରୀ ଜିନିଷ ଘରେ ହିଁ ରଖନ୍ତୁ, ଯେମିତି ବାହାରକୁ ଯିବାକୁ ପଡ଼ିବନି।
ଭାଇରସରୁ ଆପଣ ବଞ୍ଚିକି ରହିବେ। ରାଇଟ୍, ନ ଜାଣିପାରେ। ଆଉ ସେତେବେଳେ ଯିବେ ଯେତେବେଳେ ଏକ୍ସଟ୍ରିମ୍ ନେସେସିଟି ହେବ, ତା ପୂର୍ବରୁ ଜମା ଯାଆନ୍ତୁନି। ଅନନେସେସରି ଟ୍ରେନ୍ ଟ୍ରାଭେଲ୍ ବି, ବର୍ତ୍ତମାନ ତ ଟ୍ରେନ୍ ବସ୍ ସବୁ ଅଲମୋଷ୍ଟ କ୍ୟାନସେଲ୍ ହେଇସାରିଲାଣି, ତଥାପି ଆପଣ ଟ୍ରାଏ କରନ୍ତୁ ଯେ ବାହାରକୁ ନ ଯିବା ପାଇଁ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ପ୍ୟାନିକ୍ କରିବେନି। କୌଣସି ଯାହା ହ୍ୱାଟ୍ସଅପ୍, ତୁମର ଫେସବୁକ୍, ଡିଫରେଣ୍ଟ ସୋସିଆଲ ସାଇଟ୍ସରେ, ରାଇଟ୍, ଯେଉଁ ରୁମର୍ସ ଗୁଜବ ଆସୁଛି, ସେୟାକୁ ଅନନେସେସରି ଭେରିଫାଇ ନ କରିକି ଫରୱାର୍ଡ଼ କରନ୍ତୁ ନାହିଁ।
ସବୁ ଗୁଜବ ଫେଲଉଛନ୍ତି ଲୋକ ଯୋଉମାନେ,
ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ପରି ରୁହନ୍ତୁ।
ଯିଏ ବି ଆପଣଙ୍କ ଆଖପାଖରେ ଏଇ ଗୁଜବ ଫେଲଉଛି ତାକୁ ବୁଝାନ୍ତୁ, ବୁଝେଇବାକୁ ଚେଷ୍ଟା କରନ୍ତୁ।
ରାଇଟ୍, ଗଭର୍ଣ୍ଣମେଣ୍ଟର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ନମ୍ବର ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣ ଖାଲି ସେଇଟାକୁ ହାଇ ଲେଖିକିରି ମେସେଜଟି ଫରୱାର୍ଡ଼ କରିବେ, ସରି, ସେଣ୍ଡ କରିବେ, ଆପଣଙ୍କୁ ପୁରା ଅଥେଣ୍ଟିକେଟେଡ଼ ଇନଫର୍ମେସନ୍ କରୋନା ବିଷୟରେ ମିଳିଯିବ।
ଯାହା ବି ଏବେକାର ପ୍ରେଜେଣ୍ଟ ନ୍ୟୁଜ୍ ଚାଲିଛି, ମାନେ ଅଥେଣ୍ଟିକେଟ୍ ନ୍ୟୁଜ୍ ପୁରା, ଯୋଉଟା ମିଛ ନୁହେଁ, ପୁରା କରେକ୍ଟ ନ୍ୟୁଜ୍, ସେଇଟା ଆପଣ ସେ ନମ୍ବରରେ ପାଇବେ। ସେ ନମ୍ବର ଆମେ ଡେସ୍କ୍ରିପସନରେ ଦେଇଦେବୁ। ତ ଆପଣ ଯଦି ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ତ ସେଇଟା ଫଲୋ କରନ୍ତୁ। ଆଉ କିଛି ଇନଫର୍ମେସନ୍ ଦେଇଦିଅ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ତୁମକୁ ଜଣାଅଛି।
ହଁ, ଆଉ ଗୋଟେ ଜିନିଷ, ଯେମିତି ଆମର ATM, bank service, ଆମର ଗ୍ରୋସରୀ ସପ୍ସ, ଏସବୁ ଖୋଲା ରହିବ। ତ କୌଣସି ବି ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ଯେତେବେଳେ ଦରକାର ହେବ ସେ ଜିନିଷ ଯାଇକି କିଣିପାରିବେ। ଖାଲି ଗୋଟେ ଜିନିଷ,
ବଟ୍ ଆଣିକି ମୁଁ ସଜେଷ୍ଟ କରିବି ଆଣିକି ଆଗରୁ ରଖିଦେଇଥାନ୍ତୁ ଘରେ।
ହଁ, ଅନନେସେସରି ବାରମ୍ବାର ଯିବା ଅପେକ୍ଷା ଯେତେବେଳେ ଯାଉଛନ୍ତି ଆଟଲିଷ୍ଟ ଗୋଟେ ସପ୍ତାହ ପାଇଁ ଗୋଟେ ଥର ଧରି ଆସିଯାଆନ୍ତୁ।
ହଁ, ଆଉ ବେସିକାଲି ବୟସ୍କ ଲୋକଙ୍କୁ ବିଲକୁଲ ଏବେ ବାହାରକୁ ଛାଡ଼ନ୍ତୁନି, ଆପଣ ନିଜେ ହିଁ ଯାଇକି ଆଣନ୍ତୁ।
ବଟ୍ ଅନନେସେସରି ଘରେ ମାସେ 2 ମାସ ପାଇଁ ଜିନିଷ ଆଣିକି ରଖିବା କିଛି ଦରକାର ନାହିଁ।
ନା, କାରଣ ଅନ୍ୟମାନେ ସେଥିପାଇଁ ହଇରାଣ ହେଇଯିବେ। ଆପଣ ମାସେ 2 ମାସ ପାଇଁ ଆଣିକି ରଖିଦେଇଥିବେ, ଆଉ ଜଣଙ୍କୁ ବିଲକୁଲ ମିଳୁନଥିବ।
ରାଇଟ୍, ସମସ୍ତଙ୍କୁ ମିଳିବ ସଫିସିଏଣ୍ଟ। ଏ ଜିନିଷ କେବେ ବନ୍ଦ ହେବନି। ଇଭେନ୍ କରୋନା କେତେ କ୍ରିଟିକାଲ ହେଇଗଲେ ବି ଆମକୁ ଖାଇବା ଜିନିଷ, ଯେଉଁ ଗ୍ରୋସରୀ ଅଛି, ଏସବୁ ଜିନିଷ ତୁମକୁ ମିଳିବ। ଏହା ଗଭର୍ଣ୍ଣମେଣ୍ଟ ବାରମ୍ବାର କହିସାରିଛି। ଯେମିତି ଇଭେନ୍ ଡେଲି ନିଡ୍ ହେଉଛି ମିଲ୍କ, କ୍ଷୀର ଆପଣଙ୍କୁ ସବୁବେଳେ ଆଭେଲେବଲ୍ ମିଳିବ।
ମିଳିବ।
ତ ଏସବୁ ଜିନିଷ ପାଇଁ ପ୍ୟାନିକ୍ କରିବା ଦରକାର ନାହିଁ।
ଡରିବେନି କି ଅନ୍ୟ ଜଣେ କିଏ କହିବେ ସବୁ ବନ୍ଦ ହେଇଯିବ, ଆମେ ନେଇକି ସବୁ ରଖିଦେବା, ଏମିତି କିଛି ଶୁଣିବେନି, ଏମିତି କେବେ ବି ହବନି। ଆପଣ ସେ ନମ୍ବରରେ ହାଇ କରିକି ମେସେଜ କରନ୍ତୁ, ସେଇଠି ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିବ।
ରାଇଟ୍, ନାଇଁ, ସେ ନମ୍ବରରେ ଏସବୁ ଜିନିଷ ମିଳିବନି। ସେଇଠି କରୋନା ଭାଇରସ୍ ରିଲେଟେଡ୍ ଇନଫର୍ମେସନ୍ ମିଳିବ, ତାର କେଉଁଠି ଟ୍ରିଟମେଣ୍ଟ ହେଉଛି, କାହାକୁ କଣ୍ଟାକ୍ଟ କରିବ, ତାର ସିମ୍ପଟମ୍ସ କ'ଣ, ଯେଉଁ କ୍ୱାରେଣ୍ଟାଇନ୍ ପ୍ରୋସେସ୍।
ଆଚ୍ଛା, ଆଉ ଗୋଟେ କଥା କହିବି, ଯଦି ଆଖପାଖରେ କାହାକୁ ଆପଣଙ୍କୁ ସିମ୍ପଟମ୍ସ ଦେଖାଯାଉଛି, ତାକୁ ଏମିତି ମାନେ ବ୍ୟବହାର ଦେଖାନ୍ତୁନି କି ତାକୁ ଏମିତି କ'ଣ ହେଇଯାଇଛି ବୋଲି। ତାକୁ ଯାହା ବି ଉପାୟ କୁହାଯାଉଛି, ଆପଣ ନ୍ୟୁଜ୍ ଚ୍ୟାନେଲ ମାନଙ୍କ ସହିତ ଏବେ ଟିକେ କଣ୍ଟାକ୍ଟରେ ରୁହନ୍ତୁ ନା, ଦେଖନ୍ତୁ।
ନ୍ୟୁଜ୍ ଚ୍ୟାନେଲ୍ ବି ନାହିଁ, ନ୍ୟୁଜ୍ ଚ୍ୟାନେଲ୍ ବି ବହୁତ ରୁମର୍ସ ଆସିପାରେ। ବେଟର୍ ହେବ ଯଦି କୌଣସି ଲୋକଙ୍କୁ ଏମିତି ସିମ୍ପଟମ୍ସ ଲାଗିଲା ଯେ ଆପଣଙ୍କ ପାଖରେ ଅଛି ସେ ସିମ୍ପଟମ୍ସ, ଅନ୍ୟମାନଙ୍କଠୁ ଦୂରେଇ ରହିଯାଆନ୍ତୁ।
ଦୂରେଇକି ରୁହନ୍ତୁ।
ଆଉ ଯେଉଁ ନମ୍ବର କଥା ମୁଁ କହୁଛି, ସେ ନମ୍ବରରେ ଆପଣଙ୍କୁ କ'ଣ କଲେ ରୋଗକୁ ଭଲ କରିହେବ ତାର ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ ସେ ପ୍ରୋସେସ୍କୁ ଫଲୋ କରନ୍ତୁ 14 ଦିନ ପାଇଁ।
ଆଉ
14 ଦିନ ପରେ ଆପଣ ଠିକ୍ ହେଇଯିବେ, ଚିନ୍ତା କରିବା କୌଣସି ଦରକାର ନାହିଁ। ଯେଉଁମାନେ ହାର୍ଟ ପେସେଣ୍ଟ, ଯେଉଁମାନେ ସୁଗର ପେସେଣ୍ଟ କିମ୍ବା ଯେଉଁମାନେ ଆସ୍ଥାମା, କ୍ୟାନ୍ସର, ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି କିମ୍ବା ବୟସ୍କ ଲୋକ, ସେମାନଙ୍କ ପାଇଁ ଏଇଟା ବହୁତ କ୍ରିଟିକାଲ। ତ ସେମାନଙ୍କର ଏକ୍ସଟ୍ରା କେୟାର ନେବା ବହୁତ ଆବଶ୍ୟକ। ତ ଏସବୁ ଜିନିଷ ଯାକୁ ଧ୍ୟାନ ରଖନ୍ତୁ।
ବାରମ୍ବାର ତାଙ୍କୁ ମନେ ପକାନ୍ତୁ ହ୍ୟାଣ୍ଡ ୱାଶ୍ କରିବା ପାଇଁ, ବାହାରକୁ ଛାଡ଼ନ୍ତୁନି। ଯଦି ବି ଅତି ଇମ୍ପୋର୍ଟାଣ୍ଟ ନେଇକି ଯାଉଛନ୍ତି, ତାହେଲେ ମାସ୍କ ୟୁଜ୍ କରନ୍ତୁ। ଆଉ ଗୋଟେ କଥା ହେଲା, ଯଦି ଆପଣ ଙ୍କ ଘରେ କାହାକୁ ବି ସେମିତି ସିମ୍ପଟମ୍ସ ଦେଖାଯାଉଛି, ଲୁଚାନ୍ତୁନି ବିଲକୁଲ। ଲୁଚେଇଲେ ସମସ୍ତେ ହଇରାଣରେ ପଡ଼ିବା। ଏଇଟା କିଛି ମାନେ ଏମିତି ହେଇଯାଏନି ଯେ ଭଲ ହବନି, ଭଲ ହଉଛି, ତାର ଚିକିତ୍ସା କରାହଉଛି ବହୁତ ଜଣ।
ଗଭର୍ଣ୍ଣମେଣ୍ଟର ଗୋଟେ ନମ୍ବର ଅଛି, ସେ ନମ୍ବର ବି ଆମେ ଦେବାକୁ ଟ୍ରାଏ କରୁ। ଆଉ ପ୍ରତି ଷ୍ଟେଟ୍ର ବି କେୟାର ୟୁନିଟ୍ ନମ୍ବର ଅଛି।
ଅଲଗା ଅଲଗା ନମ୍ବର ଅଛି,
ତ ଆପଣ ସେଇଠିକି କଲ୍ କରିକିରି ଜାଣିପାରିବେ। ଯଦି ଆପଣଙ୍କୁ କୌଣସି ବି ସିମ୍ପଟମ୍ସ ଆସୁଛି, ଆପଣ ଡାଇରେକ୍ଟ ସେମାନଙ୍କ ସହିତ କଥା ହେଇକିରି କ୍ଲାରିଫାଇ ନେଇପାରିବେ। ପ୍ୟାନିକ୍ କରିବା ବିଲକୁଲ ଆବଶ୍ୟକ ନାହିଁ। ଇଭେନ୍ ଯଦି ଆପଣଙ୍କୁ ସିମ୍ପଟମ୍ସ ଲାଗୁଛି, ଏମିତି ବି ନାହିଁ ଯେ ଆପଣ ମେଡ଼ିକାଲ ଯିବେ।
ହଁ, ତ ଫ୍ରେଣ୍ଡସ୍, ଆମେ ତ ମହାରାଷ୍ଟ୍ର ପୁନେରେ ରହୁଛୁ, ଆପଣ ଜାଣିଛନ୍ତି। ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ ଡେଲି ଡେଲି। ମୁଁ ମୋ ବ୍ଲଗ୍ରେ ଅପଡେଟ୍ ଦେଉଛି। ତ ଆପଣମାନେ ବି କେଉଁଠି କ'ଣ ଅଛନ୍ତି, ସେଠିକା ସିଚୁଏସନ୍ କ'ଣ, ଅପଡେଟ୍ ମୋତେ ଦିଅନ୍ତୁ କମେଣ୍ଟ କରିକି।
ଯଦି ଆପଣଙ୍କ କିଛି କ୍ୱେଶ୍ଚିନ୍ ଥିବ କରୋନା ବିଷୟରେ, ଆମକୁ କମେଣ୍ଟ ସେକ୍ସନରେ ଦେଇ ପଚାରି ପାରିବେ। ଆମେ ମୋତେ ଯଦି ଲାଗିବ ତାର ମୁଁ ସଠିକ୍ ଆନ୍ସର ଜାଣିଛି, ଆପଣଙ୍କୁ ଡେଫିନେଟଲି ରିପ୍ଲାଏ କରିବି ତାହିଁରେ। ଯଦି ମୁଁ ନ ଜାଣିଥିବି, ଟ୍ରାଏ କରିବି ଆପଣଙ୍କ ପାଇଁ ତାର ଆନ୍ସର ଫାଇଣ୍ଡ କରିବା ପାଇଁ। କିନ୍ତୁ କୌଣସି ଜିନିଷ ବି ଅନନେସେସରି ର୍ୟୁମର ଆପଣ ସୋସାଇଟିରେ କି ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ ଅନନେସେସରି ଫରୱାର୍ଡ଼ କରନ୍ତୁନି।
ବିଲକୁଲ ଫରୱାର୍ଡ କରନ୍ତୁନି।
ଲୋକ ଏହା ଦ୍ୱାରା ପ୍ୟାନିକ୍ ହେବେ, ଆଉ ପ୍ୟାନିକ୍ ହେଲେ ଆମେ ଡେଫିନେଟଲି ବହୁତ ଅଧିକ ଅଧିକ ପ୍ରୋବ୍ଲେମ୍ ଫେସ୍ କରିବା।
ଲସ୍ କରିବା।
ଏଇ ଟାଇମ୍ରେ ଷ୍ଟ୍ରଙ୍ଗ ରହିବା ଦରକାର ଆଉ ଗୋଟେ ସତର୍କ ନାଗରିକତା, ରାଇଟ୍, ନାଗରିକର ପରିଚୟ ଦେବା ଦରକାର ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ। ଆସନ୍ତୁ।
ଭାବି ନିଅନ୍ତୁ ଯେ ଆପଣଙ୍କୁ ଦେଶ ପାଇଁ କିଛି କରିବାକୁ ମୌକା ମିଳିଛି।
ରାଇଟ୍, ଗୋଟେ ସତର୍କ ନାଗରିକ ହିସାବରେ ଦେଶ ପାଇଁ କିଛି କରିବା, ନିଜର କଣ୍ଟ୍ରିବ୍ୟୁଟ୍ସ କରିବା। ଗଭର୍ଣ୍ଣମେଣ୍ଟ ଆଉ ଆମର ହସ୍ପିଟାଲ ଷ୍ଟାଫ୍ ଅଛନ୍ତି, ସେ ତାଙ୍କ ୱେରେ ଆମକୁ ଟ୍ରାଏ କରୁଛନ୍ତି ସେଫ୍ ରଖିବା ପାଇଁ। ଆସନ୍ତୁ ଆମେ ତାଙ୍କର ଏଇ ଯେଉଁ ପରିଶ୍ରମ ଅଛି ତାକୁ କିଛି ମାତ୍ରାରେ ହେଲ୍ପ କରିବା ଆଉ ନିଜ ପରିବେଶରେ ଯେଉଁମାନେ ବି ହେଲ୍ପ ଦରକାର ସେମାନଙ୍କୁ ହେଲ୍ପ ବି କରିବା।
ତ ଚାଲନ୍ତୁ, ଆମ ସୁପର ହିରୋ ମାନଙ୍କ ପାଇଁ ଆଉ ଥରେ କ୍ଲାପିଂ କରିଦେବା ସମସ୍ତେ ମିଶିକି। ଆପଣମାନେ ଯଦି ନ କରିଛନ୍ତି, ଆମ ସାଥିରେ କ୍ଲାପିଂ କରନ୍ତୁ। ଆଉ ଯଦି 5ଟାରେ କରିନାହାନ୍ତି, କିଛି କଥା ନାହିଁ, ଏବେ ବସିକି କରନ୍ତୁ ନିଜ ଫ୍ୟାମିଲି ସହିତ। ସମସ୍ତଙ୍କୁ ବି କୁହନ୍ତୁ କରିବା ପାଇଁ, ବହୁତ ଖୁସି ମିଳିବ, ଭିତରୁ ହିଁ ଖୁସି ମିଳିବ। ଆଉ ଘରେ ରୁହନ୍ତୁ ସମସ୍ତେ, ଆମେ ସେଫ୍ରେ ରହିବା, କିଛି ଡରିବା ଦରକାର ନାହିଁ।
ରାଇଟ୍, ଆମକୁ ତ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆପଣ କ୍ଲାପ୍ କରନ୍ତୁ। ତାପରେ ଆମକୁ ଜଣାଇବେ କ'ଣ କରିବେ।
କେମିତି ଲାଗିଲା କହିବେ କମେଣ୍ଟ କରିକି। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ରଖିଲି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସେଫ୍ ରୁହନ୍ତୁ, ସମସ୍ତେ ଘରେ ରୁହନ୍ତୁ। Bye bye.
Bye.